ରୁକ୍ମଣୀ କୃଷ୍ଣଙ୍କୁ ପଚାରିଲେ ଯେ ସମସ୍ତେ ରାଧା କୃଷ୍ଣ କହୁଛନ୍ତି, କିନ୍ତୁ ରୁକ୍ମଣୀ କୃଷ୍ଣ କହୁନାହାନ୍ତି କାହିଁକି? କୃଷ୍ଣ କହିଲେ, ରାଧାର ପ୍ରେମ ନିଷ୍କପଟ, ନିଶ୍ଚଳ, ବିନା ସ୍ୱାର୍ଥ। ବିନା ସ୍ୱାର୍ଥରେ ମୋ ପାଇଁ ସେ ସବୁକିଛି କରିପାରିବେ। ରୁକ୍ମଣୀ କହିଲେ, ଯଦି ରାଧା କରିପାରିବ, ମୁଁ କାହିଁକି ପାରିବିନି? କୃଷ୍ଣ ସଙ୍ଗେ ସଙ୍ଗେ ରୁକ୍ମଣୀକୁ ପରୀକ୍ଷା କରିବା ଲାଗି ମାୟା ରଚନା କରି ନିଜର ଶରୀରକୁ ଅସୁସ୍ଥ କରିଦେଲେ। ନାରଦ କହିଲେ, ଯଦି କୃଷ୍ଣର ମଥାରେ କାହାର ପାଦଧୂଳି ଲେପନ କରାଯାଇପାରିବ, ତାହେଲେ କୃଷ୍ଣ ଆରୋଗ୍ୟ ଲାଭ କରିବେ। ରୁକ୍ମଣୀ ସଙ୍ଗେ ସଙ୍ଗେ କହିଲେ, ମୋର ପାଦଧୂଳି ତାଙ୍କ ମଥାରେ ଲେପନ କରିବାରେ ନାହିଁ କି ନର୍କକୁ ଯିବାରେ ନାହିଁ। ରାଧା ସଙ୍ଗେ ସଙ୍ଗେ ଆସି ତାଙ୍କର ପାଦଧୂଳି କୃଷ୍ଣର ମଥାରେ ଲେପନ କରିଦେଲେ। ରୁକ୍ମଣୀ ସଙ୍ଗେ ସଙ୍ଗେ ରାଧାକୁ କହିଲେ, ତୁମକୁ ନର୍କକୁ ଯିବାକୁ ପଡ଼ିବ। ରାଧା କହିଲେ, ମୋର ନର୍କର ଭୟ ନାହିଁ। ମୁଁ କୃଷ୍ଣଙ୍କ ପାଇଁ ଯେଉଁଠିକି ଯିବାକୁ ପଡ଼ିବ ମୁଁ ଯିବି।